ଯେ ବର୍ତ୍ତମାନ ଆମେ ପୁରା ବେରୋଜଗାର, ଆମେ ବର୍ତ୍ତମାନ ଖାଇବାକୁ ପାଉନୁ। ଇଏ ଖେଳ ପାଇଁକି ଆମ ପାଇଁକି କାଳ କରିଦେଇଛି। ଇଏ ଲୋକ କହୁଛନ୍ତି ତମେ ସାବାସୀ ନେବ, ସାବାସୀ ନେଲେ ଏ ଗୋରିଆ ମାନେ ଗରିବ ପିଠିରେ ଛିଡ଼ା ହେଇକି ତମେ ସାବାସୀ ନେବ।
ଚକଚକ ହେଉଛି ରାଜଧାନୀ, ଧକଧକ ହେଉଛି ରାଜନୀତି। ବିକାଶ, ସୌନ୍ଦର୍ଯ୍ୟ, ପ୍ରଶଂସା ପାଇଁ ଖଟିଖିଆଙ୍କ ପେଟରେ ଲାତ। ଯଦି ଏଭଳି ଉନ୍ନତି କରିବାକୁ ଚିନ୍ତାଧାରା ରହିଛି, ତାହେଲେ ପୂର୍ବରୁ କାହିଁକି ହେଉନଥିଲା? ଆଉ ବିଶ୍ୱକପ୍ ହେଲା ବୋଲି ମନମାନି ସବୁକିଛି ମାଟିରେ ମିଶାଇଦେଲା। ରାଜଧାନୀରେ ହକି ବିଶ୍ୱକପ୍ ଓ ଉଠା ଦୋକାନୀଙ୍କ ସ୍ଥିତିକୁ ନେଇ ଆମର ଆଜିର ପ୍ରସଙ୍ଗ ଖେଳ ପାଇଁ ସବୁ ନାଟ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ରାଜଧାନୀ ଭୁବନେଶ୍ୱରକୁ ଫେରିବ ହକି ଫିଭର, ଆଉ ଏହାକୁ ନେଇ ଏବେ ବଦଳୁଛି ରାଜଧାନୀର ଚିତ୍ର। ହେଲେ ଏହି ବିଶ୍ୱ ହକି କପ୍ ଦୋକାନୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି। ଓଡ଼ିଶାରେ ବିଶ୍ୱ ହକି କପ୍ ଖେଳାଯିବା ଆମ ପାଇଁ ଗର୍ବ ଓ ଗୌରବ। ହେଲେ ଏହି ଖେଳ ପାଇଁ ଏବେ ଉଠା ଦୋକାନୀଙ୍କ ଦୁର୍ଦ୍ଦଶା ନ କହିଲେ ଭଲ। ରାସ୍ତାର ସୌନ୍ଦର୍ଯ୍ୟକରଣ ପାଇଁ ମାଟିରେ ମିଶୁଛି ଶହ ଶହ ଦୋକାନ। କାହିଁକି ନା ବିଦେଶୀ ଆସି ଭୁବନେଶ୍ୱର ବୁଲିବା ବେଳେ ଯେମିତି ତାଙ୍କୁ କୌଣସି ଦୃଶ୍ୟ ଅସୁନ୍ଦର ନ ଲାଗୁ, ଏଥିପାଇଁ ସମସ୍ତେ ତତ୍ପର। କିନ୍ତୁ ଏବେ ଏହି ଉଠା ଦୋକାନୀଙ୍କ କଥା କିଏ ଚିନ୍ତା କରିବ? କରୋନା କାଳରେ ତ ଛଟପଟ ହୋଇ ବଞ୍ଚିଗଲେ, କିନ୍ତୁ ଏବେ ରୋଜଗାର କରିଥିବା ପନ୍ଥା ମଧ୍ୟ ଉଜୁଡ଼ି ଯାଇଛି। ରାଜନୈତିକ ଉତ୍ସବ ଭିତରେ ହଜିଗଲା ଉଚ୍ଛେଦ ପ୍ରସଙ୍ଗ। କାରଣ ଏବେ ସମସ୍ତେ ପବ୍ଲିସିଟି ପାଇଁ ତତ୍ପର ହୋଇପଡ଼ିଛନ୍ତି। ଯେଉଁ ବିରୋଧୀ ଲୋକଙ୍କ ସମସ୍ୟା ପାଇଁ ରାଜଧାନୀରେ ଗର୍ଜନ କରନ୍ତି, ସେମାନେ ଏବେ ସରକାରଙ୍କ ସ୍ୱର ଭଳି ପ୍ରତିକ୍ରିୟା ରଖୁଛନ୍ତି।
ଗୋଟିଏ ଅଲମ୍ପିକ ସ୍ତରର ଖେଳର ୱାର୍ଲଡ କପ୍ ନିରନ୍ତର ଲଗାତାର ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ଦୁଇ ଦୁଇ ଥର ହେବା, ଏଇଟା ଗୋଟେ ବଡ଼ ଉପଲବ୍ଧି।
ଦେଖନ୍ତୁ, ଏଇଟା ବିଶ୍ୱରେ ଏଇଟା ଗୋଟେ ରେକର୍ଡ। ବିଶ୍ୱରେ ଇଏ ବହୁତ ବଡ଼ ରେକର୍ଡ ଯେ କୌଣସି ଜାଗାରେ ଦ୍ୱିତୀୟ ଥର ହୁଏନି। ଯେଉଁଟା ଧର୍ମେନ୍ଦ୍ର ବାବୁ ବି ଏକଥା କହୁଥିଲେ, ମୁଁ ବି ଏକଥା କହୁଛି, ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହୁଏନି।
ଉଚ୍ଛେଦକୁ ନେଇ ବିରୋଧୀ ଗୋଟିଏ ବଡ଼ ମୁଦ୍ଦାକୁ ହାତଛଡ଼ା କରିଦେଲେ। ସେହିପରି ଏହି ପ୍ରସଙ୍ଗ ଆଗାମୀ ସମୟରେ ସରକାରଙ୍କୁ ମହଙ୍ଗା ପଡ଼ିବା ସହ ବିରୋଧୀକୁ ମଧ୍ୟ ଲୋକଙ୍କ ଆସ୍ଥାଭାଜନ ହରାଇବାର ସମ୍ଭାବନା ରହିଛି। ସେହିପରି ଖେଳ ଆଗ ନା ଭୋକ ଆଗ, ଏଭଳି ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ କରିବ ବିଜେପି। ଏବେ ପ୍ରଶ୍ନ ଉଠୁଛି, ଏହି ସତ୍ୟାଗ୍ରହ କାହା ସ୍ୱାର୍ଥରେ କରିବାକୁ ନିଷ୍ପତ୍ତି ହୋଇଛି? ଦିନ ଥିଲା ରାଜଭବନ ଠାରୁ ରାଜରାସ୍ତା ଯାଏଁ ଉଠା ଦୋକାନୀ ଓ ବସ୍ତି ବାସିନ୍ଦାକୁ ନେଇ ବିଜେପି ଯେଉଁ ଦରଦ ଦେଖାଉଥିଲା, ତାହା ଏବେ ଆଉ ଦେଖିବାକୁ ମିଳୁନାହିଁ। ଏବେ ଚର୍ଚ୍ଚା ହେଉଛି, ପବ୍ଲିସିଟି ନେବା ପାଇଁ ବିଜେପି ଯେଉଁ ପ୍ଲାନ୍ କରିଥିଲା, ତାର ଫାଇଦା ନେଲା ବିଜୁ ଜନତା ଦଳ। ଅର୍ଥାତ୍ ବିଜେପି ବିଜେଡି ଜାଲରେ ଫସିଗଲା ଭଳି ପରିଲକ୍ଷିତ ହେଉଛି। ଆଗକୁ 2024 ନିର୍ବାଚନ ରହିଥିବା ବେଳେ ବିଜେଡ଼ିକୁ ଚେକ୍ ଦେଇ ସରକାର ଗଢ଼ିବା ପାଇଁ ବିଜେପିର ଛାଟପିଟ ହେବା ଭଳି ସ୍ଥିତି। କିନ୍ତୁ ଧର୍ମେନ୍ଦ୍ର ସର୍ବଦଳୀୟ ବୈଠକରେ ଯାଇ ସାମିଲ ହେଲେ ଓ ସରକାରଙ୍କ ଜୟ ଜୟ ଗାନ ଭଳି ପ୍ରତିକ୍ରିୟା ବି ଦେଲେ। ଏହା ଆଗାମୀ 2024 ନିର୍ବାଚନରେ ତାଙ୍କ ଉପରେ ଆଙ୍ଗୁଠି ଉଠିବାର ସମ୍ଭାବନା ବି ଢେର ଅଧିକ। ଏହା ମଧ୍ୟ କୁହାଯାଇପାରିବ, 24 ନିର୍ବାଚନରେ ବିଜେପିକୁ ପ୍ରସଙ୍ଗହୀନ କରିବା ପାଇଁ ବିଜେଡ଼ିର ଏହା ଏକ ମାଷ୍ଟର ପ୍ଲାନ୍। ହୁଏତ ବିଶ୍ୱକପ୍ର ସଫଳ ରୂପାୟନ ପାଇଁ ଆଗାମୀ ସମୟରେ ବିଶ୍ୱରେ ଓଡ଼ିଶା ପ୍ରଶଂସା ସାଉଁଟିବ ଆଉ ରାଜ୍ୟ ସରକାରଙ୍କ ଗୁଣଗାନ ହେବ। ହେଲେ ରୋଜଗାର ପନ୍ଥା ଉଜୁଡ଼ି ଯାଇଥିବା ଓ ପରିବାର ପ୍ରତିପୋଷଣ କରିବା ପାଇଁ ହାହାକାର ସ୍ଥିତି ଦେଇ ଗତି କରିଥିବା ଲୋକଙ୍କଠାରୁ କିଭଳି ପ୍ରଶଂସା ପାଇବେ, ତାହା ଆପଣମାନେ ମଧ୍ୟ ଜାଣିପାରୁଥିବେ। ଏବେ ବିକଳ୍ପ ବ୍ୟବସ୍ଥା ବା ସମସ୍ୟାର ସମାଧାନ ଦିଗକୁ ନେଇ ଆଲୋଚନା କରିବା। ଯେତେବେଳେ ରାଜଧାନୀକୁ ଚକାଚକ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା, ସେହି ସମୟରେ ବିକଳ୍ପ କଥା କାହାରିକୁ ବି ଚିନ୍ତା ପଡ଼ିଲା ନାହିଁ। ଏବେ ଯେଉଁଭଳି ଭାବେ ବିଶ୍ୱକପ୍ ପାଇଁ ବିରୋଧୀ ଓ ସରକାର ମିଳିମିଶି କାମ କରିବା ଆହ୍ୱାନ ଦେଉଛନ୍ତି, ସେହିଭଳି କାହିଁକି ଭାଙ୍ଗିବା ପୂର୍ବରୁ ବିକଳ୍ପ କଥା ଚିନ୍ତା କଲେ ନାହିଁ? ବିଶ୍ୱ ହକି କପ୍ ପାଇଁ ଦେଖାଣିଆ ହୋଇ ରାଜଧାନୀକୁ ଚକଚକ କରିବା ପାଇଁ ସରକାର ତତ୍ପର ହୋଇଛନ୍ତି ନା ଆଗକୁ ମଧ୍ୟ ଏଭଳି ଚିତ୍ରକୁ ବଜାୟ ରଖିବାରେ ସଫଳ ହେବେ, ତାକୁ ସମସ୍ତେ ନଜର ରଖିଛନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।